ମୁଁ ମରିଗଲା ପରେ ମାର କଥା ମାନିବୁ, ସାନ ଭଉଣୀର ଯତ୍ନ ନେବୁ, ପାଠ ପଢ଼ି ଅଫିସର ହେବୁ। ମୋତେ ଖୋଜିବୁନି, ମୁଁ ଅଫେରା ରାଇଜକୁ ଚାଲିଯିବି। ଭାଇରାଲ ହେଉଛି ହସ୍ପିଟାଲ ବେଡ୍ରେ ବାପର ଶେଷ କଥା। ପାଖରେ କୁନି ପୁଅକୁ ବସାଇ ମୃତ୍ୟୁ ପୂର୍ବରୁ ବୁଝେଇଲା ବାପା। ମୃତ୍ୟୁ ପରେ ଭାଇରାଲ ହେଲା ବାପା ପୁଅଙ୍କ ହୃଦୟ ବିଦାରକ ଭିଡିଓ। ବାବୁରେ, ମୋ ପାଖରେ ବସେ, ମନ ଦେଇ କଥା ଶୁଣୁ। ଆଉ କିଛି ଘଣ୍ଟା ପରେ ମୁଁ ଅଫେରା ରାଇଜକୁ ଚାଲିଯିବି। ମୁଁ ଗଲା ପରେ ମୋତେ ଖୋଜିବୁନୁ, କାନ୍ଦିବୁନୁ, ଜିଦ୍ଦି କରିବୁନୁ। ମାର କଥା ମାନିବୁ, ମାର ଯତ୍ନ ବି ନେବୁ। ତୋର ସାନ ଭଉଣୀଙ୍କୁ ପିଟିବୁନି, ସେମାନଙ୍କ ସହ ଖେଳିବୁ, ସେମାନଙ୍କର ଯତ୍ନ ନେବୁ। ମୁଁ ଅଫେରା ରାଇଜକୁ ଚାଲି ଯାଉଛି, ମୋତେ କେବେ ବି ଖୋଜିବୁନୁ। ମୋ କଥା ମନେ ପଡ଼ିଲେ ମୁଁ ତୋ ପାଖକୁ ଚାଲି ଆସିବି। ବାବୁରେ, ଭଲ ପାଠ ପଢ଼ିବୁ, ବଡ଼ ଅଫିସର ହେବୁ। ଦର୍ଶକ ବନ୍ଧୁ, ଏଇ କେଇପଦ କଥା ପରେ ଆଖି ବୁଜି ଦେଇଛି ବାପା। କ୍ୟାନ୍ସର ବେଡ୍ରେ କୁନି ପୁଅକୁ ପାଖରେ ବସାଇ କହିଛି ଜୀବନର ଶେଷ କଥା। ଆଖିରେ ଲୁହ ଆସିଯାଇଛି। ସେଇ ଲୁହକୁ ପୋଛି ପୋଛି ପାଟିରେ ଖନେଇ ଖନେଇ ପୁଅକୁ ବୁଝାଇଛି ବାପା। ଏ ଭିଡ଼ିଓଟି ଜଣେ କର୍କଟ ରୋଗରେ ପୀଡ଼ିତ ବାପାର ଶେଷ ଭିଡିଓ। ଛୋଟ ପୁଅକୁ ପାଖରେ ବସାଇ ଜୀବନର ଶେଷ କଥାକୁ ଭାବପ୍ରବଣତାର ସହ ଆଲୋଚନା କରୁଛି। ମୁହଁରେ ମାସ୍କ ପିନ୍ଧିଥିବା ବାପା ଜଣକ ନିଜ ମୃତ୍ୟୁ ପୂର୍ବରୁ ଗୁଜୁରାଟୀ ଭାଷାରେ ନିଜ ପୁଅକୁ ଭବିଷ୍ୟତ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ଦେଉଛନ୍ତି। ପୁଅଟି ପଚାରୁଛି, ବାପା, ତୁମେ କୁଆଡ଼େ ଯିବ କି? ମାର କଥା ମାନିବାକୁ କହୁଛ, ଭଉଣୀର ଯତ୍ନ ନେବାକୁ କହୁଛ। ସେପଟେ ବାପା ଉତ୍ତର ଦେଉଛି, ବାବୁରେ, ମୁଁ ଅଫେରା ରାଇଜକୁ ଚାଲିଯିବି, ମୁଁ ଆଉ ଫେରିବିନି। ଆଉ ତୁ ବି କାନ୍ଦିବୁନି। ମୋତେ ଯଦି ମନେ ପକାଇବୁ, ତୁ ଭାବିବୁ ମୁଁ ତୋ ପାଖେ ପାଖେ ଅଛି। ହଁ, ଭଲ ପାଠ ପଢ଼ିବୁ, ଅଫିସର ହବୁ, ଘରର ନାଁ ରଖିବୁ। ବାପା ପୁଅକୁ କହିଛନ୍ତି ଯେ ତାଙ୍କ ଅନୁପସ୍ଥିତିରେ ସେ ମାଙ୍କର ସବୁ କଥା ମାନିବେ, ତାଙ୍କର ଯତ୍ନ ନେବେ, ନିଜର ଛୋଟ ଭଉଣୀମାନଙ୍କର ଦାୟିତ୍ୱ ନେବେ, ସେମାନଙ୍କୁ ସୁରକ୍ଷା ଦେବେ। ପୁଅକୁ ଦୁଷ୍ଟାମି ନକରି ଭଲରେ ପାଠ ପଢ଼ିବାକୁ, ଜଣେ ଭଲ ମଣିଷ ହେବାକୁ ପ୍ରତିଶ୍ରୁତି ମାଗିଛନ୍ତି ବାପା। ପୁଅ ଯେତେବେଳେ ପଚାରୁଛି, ବାପା, ତୁମେ କୁଆଡ଼େ ଯାଉଛ? ବାପା ଜଣକ ଲୁହ ପୋଛି କହୁଛନ୍ତି, ତୁ ଆଦୌ କାନ୍ଦିବୁନି, ବାପା କୁଆଡ଼େ ଗଲେ ବୋଲି ବ୍ୟସ୍ତ ହେବୁନି, ମାଆକୁ ହଇରାଣ କରିବୁନି। ଯେତେବେଳେ ବି ତୁ ମୋତେ ମନେ ପକାଇବୁ, ଭାବିବୁ ମୁଁ ତୋ ପାଖରେ ହିଁ ଅଛି ଆଉ ତୋ ଉପରେ ସବୁବେଳେ ନଜର ରଖିଛି। ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଇନଷ୍ଟାଗ୍ରାମ, ଫେସବୁକ୍ରେ ଭାଇରାଲ ହେବା ପରେ ସାରା ବିଶ୍ୱର ଲକ୍ଷ ଲକ୍ଷ ଲୋକଙ୍କ ଆଖିରେ ଲୁହ ଆଣି ଦେଇଛି। ଜଣେ ବାପର ନିଜ ପରିବାର ପ୍ରତି ଥିବା ଅସୀମ ଭଲ ପାଇବା ଓ ତାଙ୍କର ମାନସିକ ଶକ୍ତିକୁ ଦେଖି ସମସ୍ତେ ତାଙ୍କୁ ଶହେ ସଲାମ କରିଛନ୍ତି। ଆଜି ସେଇ ବାପା ଜଣକ ନାହାନ୍ତି ସତ, କିନ୍ତୁ ତାଙ୍କର ଏହି ଭିଡ଼ିଓ ଦେଖି କୋଟି କୋଟି ଲୋକେ କାନ୍ଦୁଛନ୍ତି। Bureau report, Odisha Bhaskar.